ବହୁତ ଦୁଃଖ ଲାଗୁଛି ନା କାଶ୍ମୀରର ନ୍ୟୁଜ୍ ଶୁଣିଲା ବେଳେ? ଆମ ଦେଶର 20ରୁ 25 ଜଣ ସାଧାରଣ ଜନତାକୁ ଆତଙ୍କବାଦୀମାନେ ଜୀବନରୁ ମାରିଦେଲେ, ତା ପୁଣି ନିଜ ପିଲା ଛୁଆ, ନିଜ ସ୍ତ୍ରୀ ଆଗରେ। ମୁଁ ଭାବିପାରୁନି ସେମାନଙ୍କର ପିଲା ଛୁଆ, ସେମାନଙ୍କ ସ୍ତ୍ରୀ ସାରା ଜୀବନ ବଞ୍ଚିବେ କେମିତି? କାହିଁକି ନା ନିଜ ଆଖି ଆଖିରେ ଦେଖିଛନ୍ତି ନିଜର ପାପା ମରିବାରେ, ନିଜର ସ୍ୱାମୀ ମରିବାର। ଆପଣ ବିଶ୍ୱାସ କରିବେନି, ସେଠି ଯେତେ ଜଣ ବି ପୁରୁଷ ଥିଲେ ସେମାନଙ୍କୁ ସମସ୍ତଙ୍କୁ ମାରି ଦେଇଛନ୍ତି, କେବଳ ପିଲା ଛୁଆ, ସ୍ତ୍ରୀକୁ ଛାଡ଼ିକିରି। ଆରେ ଭାଇ, ଯଦି ଲଢ଼େଇ କରିବାର ଇଚ୍ଛା ଥିଲା ନା, ଆମ ଦେଶର ଯବାନ ମାନଙ୍କ ସାଥିରେ ଲଢ଼େଇ କରିବାର ଥିଲା। ତମର କେତେ ଦମ ଅଛି ଧରା ପଡ଼ିଥାନ୍ତା। ମୁଁ ବାସ୍ ଆପଣମାନଙ୍କ ପାଖରେ ଏତିକି ଅନୁରୋଧ କରି କହୁଛି, ଆପଣମାନଙ୍କ ଗାଁରେ ଯୋଉଠି ବି ଆମର ଦେଶର ସୁରକ୍ଷା କରୁଥିବା ଯବାନକୁ ପାଇବେ, ସେମାନଙ୍କୁ ଆପଣମାନେ ପ୍ଲିଜ ରେସପେକ୍ଟ ଦିଅନ୍ତୁ, କାହିଁକିନା ସେମାନଙ୍କ ପାଇଁ ଆଜି ଆମେ ସୁରକ୍ଷିତ।